ଆସନ୍ତା 15 ତାରିଖରେ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ 21 ଦିନ ଧରି ଜଳକ୍ରୀଡ଼ା କରିବେ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। କୋଭିଡ କଟକଣା ମଧ୍ୟରେ କିଭଳି ଚନ୍ଦନ ଯାତ୍ରା ହେବ ସେ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଗତବର୍ଷ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ ବର୍ଷେ ପରେ ଆଜି ପାଣିରୁ ଡଙ୍ଗା ବାହାରିବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ପୁରୀ ଯିବା। ପୁରୀରେ ଅଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନଙ୍କ ପାଖକୁ ଯିବା ସିଧାସଳଖ ଭାବରେ। ମଧୁସୂଦନ, ଆଜିର କ'ଣ ନୀତିକାନ୍ତି ଏବଂ ଏଇ ଯେଉଁ ପ୍ରସ୍ତୁତି କରାଯାଉଛି, ଖାସ କରି ଗତ ବର୍ଷକୁ ଯଦି ଆମେ ଦେଖିବା, ଗତ ବର୍ଷ ହେଇପାରିନଥିଲା, ଚଳିତ ବର୍ଷ ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କ ଭିତରେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଏବଂ ଯେଉଁମାନେ ସେବାୟତ ସେମାନଙ୍କ ଭିତରେ ଉତ୍କଣ୍ଠା କେତେ?
ଆପଣ ଜାଣିଛନ୍ତି ସୁନନ୍ଦନ, ଗତ ବର୍ଷ ଭକ୍ତ ଶୂନ୍ୟ ଭାବେ ବାହାର ଚନ୍ଦନ ଯାତ୍ରା ଏବଂ ଭିତର ଚନ୍ଦନ ଯାତ୍ରା ଯେଉଁଟାକି 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ବାହାର ଚନ୍ଦନ ଯାତ୍ରା ଯାହାକି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା, ଜଳକ୍ରୀଡ଼ା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁ ନନ୍ଦା ଭଦ୍ରା ଚାପ ସିଏ ମଧ୍ୟ ପାଇନଥିଲେ ସୁଯୋଗ। ଯେଉଁ ନନ୍ଦା ଭଦ୍ରାରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ, ରାମକୃଷ୍ଣ ବିରାଜମାନ କରିଥାନ୍ତି, ସିଏ ମଧ୍ୟ ଗତ ବର୍ଷ ସୁଯୋଗ ପାଇନଥିଲେ ଏଠି ଜଳକ୍ରୀଡ଼ା କରିବା ପାଇଁ। ଏବଂ ନନ୍ଦା ଭଦ୍ରାକୁ ଗତ ବର୍ଷ ମଧ୍ୟ କଢ଼ାଯାଇଥିଲା। ଏଇଭଳି ଯେଉଁ ଆଜିର ବାସ୍ତବ ଚିତ୍ର, ଏଇ ଭୋଇ ସେବକମାନେ ଗତ ବର୍ଷ କାଢ଼ିଥିଲେ, କିନ୍ତୁ ବାହାର ଚନ୍ଦନ ଯାତ୍ରା ଚନ୍ଦନ ପୁଷ୍କରିଣୀରେ ହେଇନଥିଲା। କିନ୍ତୁ ଚଳିତ ବର୍ଷ ଆଜି ପରମ୍ପରା ମୁତାବକ ଯେଉଁ ପାଞ୍ଚଟି ଯେଉଁ ଚାପ ରହିଛି, ନନ୍ଦା ଭଦ୍ରା, ନନ୍ଦା ଦୁଇଟି ଚାପ ଏବଂ ଭଦ୍ରା ଦୁଇଟି ଚାପ ଏବଂ ବୈଜୟନ୍ତୀ ଚାପ, ଯେଉଁ ପାଞ୍ଚଟି ଚାପକୁ ପାଣି ଭିତରେ ବୁଡ଼ିକି ରହିଥାଏ ବର୍ଷ ସାରା, ତାକୁ କଢ଼ାଯାଉଛି। ଭୋଇ ସେବାୟତ ମାନେ କଢ଼ୁଛନ୍ତି, କାରଣ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ। ଶୀତ ଦିନରେ ଘୋଡ଼ ଲାଗି ଅନୁଷ୍ଠିତ ହୋଇଥାଏ ଏବଂ ଖରା ଦିନରେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମଣିବିମାନରେ ବିରାଜମାନ ହେଇ ଅକ୍ଷୟ ତୃତୀୟା ଦିନ ପ୍ରଥମ ଦିନ ଏହି ସ୍ଥାନକୁ ଆସିବେ ଏବଂ ଏହି ସ୍ଥାନକୁ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ସାଥିରେ ଆସିଥିବେ ଏବଂ ନନ୍ଦା ଭଦ୍ରା, ଯାହାର ଅନ୍ୟ ନାମ ହେଉଛି ସୁନନ୍ଦା ବୈରାଟିକା, ଏଇ ଦୁଇଟି ଚାପରେ ଜଳକ୍ରୀଡ଼ା କରିବେ। ତେଣୁ ଏଇ ଯେଉଁ ବାସ୍ତବ ଚିତ୍ର ଆଜି ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। ସୁନନ୍ଦନ, ଦେଖନ୍ତୁ କିଭଳି ଭାବେ ପାଣିରେ ବୁଡ଼ି ରହିଥିବା ଚାପକୁ ଆଜି ପରମ୍ପରା ମୁତାବକ ପାଣିରୁ କଢ଼ାଯାଉଛି। ଇଏ ଗୋଟେ ଭିନ୍ନ ଦୃଶ୍ୟ। ଭାରତବର୍ଷରେ କେଉଁ ଜାଗାରେ ଏଭଳି ଦୃଶ୍ୟ ମିଳିବ ନାହିଁ ଯେ ଚାପକୁ ପାଣିରେ ବୁଡ଼େଇକି ରଖାଯାଏ। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। କ'ଣ କହିବା, କେତେ ଦୂର ଆଶା କରୁଛନ୍ତି? ଗତ ବର୍ଷ ତ ଚାପ ହୋଇପାରିଲା ନାହିଁ, ବାହାର ଚନ୍ଦନ ଯାତ୍ରା ଚନ୍ଦନ ପୁଷ୍କରିଣୀରେ ହେଇପାରିଲା ନାହିଁ। ଏଥର ନିଶ୍ଚିତ ଆଶା ବ୍ୟକ୍ତ କରୁଛନ୍ତି କି ଏଭଳି ଏକ କୋଭିଡ ଭୟାବହ ପରିସ୍ଥିତି ଭିତରେ ପୁନର୍ବାର ମହାପ୍ରଭୁ ବିରାଜମାନ କରିବେ ଏବଂ ଜଳକ୍ରୀଡ଼ା କରିବେ।
ଜୟ ଜଗନ୍ନାଥ। ଆଜି ଆମର ଏଇ ଯେଉଁ ଚୈତ୍ର ପୂର୍ଣ୍ଣିମା ତିଥିରେ ପରମ୍ପରା ମୁତାବକ ଆମେ ନରେନ୍ଦ୍ର ପୁଷ୍କରିଣୀରୁ 5 ଗୋଟି ନାହା ବୁଡ଼ି ରହିଥାଏ। ସେଇ 5 ଗୋଟି ନାହାରୁ ଆମେ ବର୍ତ୍ତମାନ ସୁଦ୍ଧା 3 ଗୋଟି ନାହା ଆମେ ଉପରକୁ ଉଠେଇ ସାରିଲାଣୁ। ଏହାପରେ ଆଉ 2 ଗୋଟି ନାହା ଉଠେଇବୁ। ଏଇ ଚୈତ୍ର ପୂର୍ଣ୍ଣିମା ଯେଉଁଟାକି ଏଇଟା ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ସେ ମହାପ୍ରଭୁ ହିଁ ଚାହିଁଲେ ଏ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ସୁରୁଖୁରୁରେ ହେବ।
ଏବଂ ଆଜି ଯେଉଁ ତିଥିରେ ପରମ୍ପରା ମୁତାବକ କଢ଼ାଯାଉଛି, ଏହାକୁ କିଭଳି ଭାବେ ପ୍ରସ୍ତୁତ କରାଯିବ ଏବଂ କ'ଣ କ'ଣ କରାଯିବ, ମହାରଣା ସେବକମାନେ କ'ଣ କରିବେ ଏବଂ ଏଇ ଯେଉଁ ବାସ୍ତବ ଚିତ୍ରକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି, କିଭଳି ଭାବେ ପ୍ରସ୍ତୁତ କାର୍ଯ୍ୟ କରାଯିବ, କାରଣ ମେ 15 ତାରିଖ ଚନ୍ଦନ ଯାତ୍ରା।
ଇଏ ହେଉଛି ଯେହେତୁ ଗୋଟେ ଲମ୍ବା ପ୍ରସ୍ତୁତି, ରଥ କାର୍ଯ୍ୟ ହେଉଛି ଲମ୍ବା ପ୍ରସ୍ତୁତି, ସେଥିପାଇଁକା ଆମର ଏଇ ଯେଉଁ ନାହା ବର୍ତ୍ତମାନ ସୁଦ୍ଧା ଆମେ ଉପରକୁ କାଢ଼ି ସାରିବା ପରେ ଶୁଖିଗଲା ପରେ ପିଚୁ ରାଳ ଏବଂ ଝୁଣା ମାରିକିରି ମରାମତି କାର୍ଯ୍ୟ କରାଯିବ। ତାପରେ ଆମର ଯେଉଁଟାକି ମହାଖୋଳା ଅଛି, ଚାମୁଣ୍ଡିଆ ଅଛି, ସେ ଚାମୁଣ୍ଡିଆ ଉପରେ ତିଆରି କରିବୁ। ଭାରତୀ କୋଠା, ଚନ୍ଦନ ଚାଳି, କମାର ଚାଳି, ଏସବୁ ଚାଳି ବି ତିଆରି କରିବୁ, କାରଣ ଅକ୍ଷୟ ତୃତୀୟା ପୂର୍ବରୁ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ।
ଏବଂ ଆଜି ଏ ଯେଉଁ ପାଣି କଢ଼ାଯାଉଛି, ଇଏ ଚାପ କିଛି କ୍ଷୟକ୍ଷତି ହୋଇନଥିବ ତ, କ୍ଷତିଗ୍ରସ୍ତ ହୋଇନଥିବ ତ? ପାଣିରେ ବର୍ଷ ସାରା ବୁଡ଼ିକି ରହିଲା, ଯେହେତୁ ରାଳ ଲଗାଯାଇଥାଏ, କିନ୍ତୁ କ୍ଷୟକ୍ଷତି ହେଇନଥିବ ତ? କାରଣ ଏପର୍ଯ୍ୟନ୍ତ 3ଟି ଚାପ ବାହାରି ସାରିଲାଣି, ଆଉ 2ଟି ଚାପ ଏବେ ପାଣି ଭିତରେ ରହିଛି। କେଉଁ ଜାଗାରେ ରହିଛି, କିଭଳି ଭାବେ ଖୋଜୁଛନ୍ତି ଭୋଇ ସେବକମାନେ?
ଆମର ଚନ୍ଦନ ଯାତ୍ରା ସରିଗଲା ପରେ ହଳଦୀ ପାଣି ବାସି ଆମେ ରେକର୍ଡ଼ ଭେରାଇଟି ଅନୁସାରେ ଆମେ ଡଙ୍ଗା ବୁଡ଼େଇ ଦେବୁ ଏବଂ ରେକର୍ଡ଼ ଭେରାଇଟି ଅନୁସାରେ ଆମେ ଡଙ୍ଗା ଉପରକୁ କାଢ଼ୁ, ଯେଉଁଟାକି ଆଜି ତିଥିରେ। ତେଣୁକରି ଏ ଯେଉଁ ଡଙ୍ଗା ଆମେ ପାଣିରେ ବୁଡ଼େଇ ରଖୁ, ଏ ଡଙ୍ଗା ବହୁତ ସୁରକ୍ଷିତ ରହେ ଏବଂ ଭଲ ରୁହେ। ଡଙ୍ଗା କୌଣସି ପ୍ରକାର ଖରାପ ହୁଏ ନାହିଁ। ୟା ପରେ ଉପରକୁ ବାହାରିଲେ କେବଳ ଟିକେ ମରାମତି ହୁଏ, ଯେଉଁଟାକି ଝୁଣା, ରାଳ, ପିଚୁ ଏବଂ ରାଳ ଏଇସବୁ ଜିନିଷ ବୋଳାଯାଏ ଡଙ୍ଗା। ତାପରେ ଆମର ଯେଉଁ ମହାରଣା ସେବକମାନେ ଚାପ ଅକ୍ଷୟ ତୃତୀୟା 4 ଦିନ ଥାଏ, ସେମାନେ ଆସି ସାରିବା ପରେ ଚାପ କାର୍ଯ୍ୟ ଆରମ୍ଭ କରାଯାଏ।
ଆଜି ରଥ କାଠ ଆସିକିରି ପହଞ୍ଚିଛି, ପୁରା ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଅକ୍ଷୟ ତୃତୀୟା ଦିନ ହିଁ ଆରମ୍ଭ ହେବ।
ହଁ, ଯେହେତୁ କି ଆଜି ରଥ କାଠ ବି ଗୋଟେ ଟ୍ରିପ୍ ବି ପହଞ୍ଚି ସାରିଛି, ଆମେ ଦେଖିକି ଆସିଛୁ। ୟାପରେ ବି ଆଉ କାଠ ଆସିବ ଏବଂ ଅକ୍ଷୟ ତୃତୀୟାକୁ ପ୍ରାୟତଃ ସବୁ କାଠ ଆସିଯାଇଥିବ। ତାପରେ ରଥ ନିର୍ମାଣ ପାଇଁକା ସବୁ ଯେଉଁଟାକି 3 ଖଣ୍ଡି ଧଉରା କାଠ ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା କରାଯାଏ।
ସୁନନ୍ଦନ, ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ କିଭଳି ଭାବେ ତିନୋଟି ଚାପ ଏବେ ଏ ପର୍ଯ୍ୟନ୍ତ ବାହାରି ସାରିଲାଣି, ଆଉ ଦୁଇଟି ଚାପ ପାଣି ଭିତରେ ବୁଡ଼ିକି ରହିଛି। ଆପଣ ଦେଖନ୍ତୁ ସେ ଦୃଶ୍ୟ, କିଭଳି ଭାବେ ଦଉଡ଼ି ମାଧ୍ୟମରେ ଯେଉଁ ଚାପ ପାଣି ଭିତରେ ବୁଡ଼ିକି ରହିଛି ତାକୁ ଟଣା ଯାଉଛି ଏବଂ ଟାଣିକିରି ଉପରକୁ କାଢ଼ି ସାରିଲା ପରେ ତାର ପାଣି ଯେହେତୁ ରହୁଛି ସେ ପାଣିକୁ ନିଷ୍କାସିତ କରାଯାଉଛି ଏବଂ ତାପରେ ଚାପକୁ ପ୍ରସ୍ତୁତ କରାଯିବ ଚନ୍ଦନ ଯାତ୍ରା ପାଇଁ। ଆଗାମୀ 15 ତାରିଖ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏହି ଚନ୍ଦନ ପୁଷ୍କରିଣୀରେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଜଳକ୍ରୀଡ଼ା କରିବେ ଏବଂ ସାଥିରେ ପଞ୍ଚୁ ପାଣ୍ଡବ ଏବଂ ରାମକୃଷ୍ଣ ମଧ୍ୟ ଜଳକ୍ରୀଡ଼ା କରିବେ। 21 ଦିନ ଧରି ଏହି ଚନ୍ଦନ ପୁଷ୍କରିଣୀରେ ଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ କୋଭିଡ କଟକଣା ଭିତରେ କ'ଣ ବାସ୍ତବ ଚିତ୍ର ରହୁଛି, କିଭଳି ଭାବେ
ଅଲୌକିକ ବଡ଼ ବିଚିତ୍ର ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି ମଧୁସୂଦନ। ଏବେ ଚାପକୁ ବାହାର କରାଯାଉଛି, ତିନିଟି ବାହାରି ସାରିଲାଣି, ଆଉ ଦୁଇଟି ବାହାରିବ, ଯେଉଁ କଥା ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ପୁରୀରୁ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଅକ୍ଷୟ ତୃତୀୟା ଦିନ ଯେଉଁ ଆମର ଚନ୍ଦନ ଯାତ୍ରା, ଓ ଚନ୍ଦନ ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ କେତେବେଳେ ହେବ, ହେବ କି ନ ହେବ, କେଉଁ ପରିସ୍ଥିତିରେ ହେବ, ସେ ବାବଦରେ ନିଷ୍ପତ୍ତି ଆସିବା ଏବେ ବି ବାକି ରହିଛି।